ବିଶ୍ୱରେ ଧାର୍ମିକ ଦେଶ କୁହାଗଲେ ଭାରତକୁ ବୁଝାଏ, ଯେଉଁଠାରେ ଲୋକଙ୍କ ମଧ୍ୟରେ ଅନେକ ପ୍ରକାର ବିଶ୍ୱାସ ଜାଗ୍ରତ ହୋଇଥାଏ। ଯେମିତିକି ବିଲେଇ ଆପଣଙ୍କ ଆଗରେ ଅତିକ୍ରମ କଲେ ତେବେ ଆପଣଙ୍କ ପାଇଁ ତାହା ଅଶୁଭ ହୋଇଥାଏ। ଏହି ଡର ପାଇଁ ଲୋକେ ସେହି ରାସ୍ତାରେ ଟିକେ ପଛକୁ ଫେରି ପୁନର୍ବାର ଯାତ୍ରା ଆରମ୍ଭ କରନ୍ତି। ହେଲେ ଦର୍ଶକ ବନ୍ଧୁ, ବିଲେଇ ସବୁବେଳେ ଅଶୁଭ ସଂକେତ ଦେଇନଥାଏ, କିଛି ଶୁଭ ସଂକେତ ମଧ୍ୟ ଦେଇଥାଏ, ଯାହାକୁ ନେଇ ଆମେ ଆଜି ଆପଣଙ୍କୁ ବିଲେଇ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ ଦେବୁ। ବିଲେଇ ହେଉଛି ରାହୁଙ୍କ ବାହନ। ରାହୁ ଏପରି ଏକ ଗ୍ରହ ଯିଏ ଆପଣଙ୍କ ରାଶିରେ ଆସିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ବିଲେଇ କେଉଁ ସଂକେତ ଦେଉଛି, ଯାହା ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ହୋଇପାରେ। ଆପଣଙ୍କ ଘରେ ବିଲେଇ କାନ୍ଦୁଛି ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ସହିତ କିଛି ଅଘଟଣ ଘଟିବାକୁ ଯାଉଛି। ଯଦି ବିଲେଇ ଆପଣଙ୍କ ଘରେ କିମ୍ବା ଆଖପାଖରେ ଝଗଡ଼ା କରୁଛନ୍ତି, ଏହି ସଂକେତ ହେଉଛି ଆପଣଙ୍କର ଘରେ କିମ୍ବା ବାହାରେ କାହା ସହିତ ଝଗଡ଼ା ହୋଇପାରେ। ଯଦି ଦୀପାବଳି ଦିନରେ ବିଲେଇ ଆପଣଙ୍କ ଘରେ ପ୍ରବେଶ କରେ ତେବେ ଏହା ଆପଣଙ୍କ ପାଇଁ ଶୁଭ ବୋଲି ବିଶ୍ୱାସ କରାଯାଏ। ଏହି ଦିନରେ ଘରକୁ ବିଲେଇ ଆସିଲେ ଆପଣଙ୍କ ଘରେ ପୁରା ବର୍ଷ ମା ଲକ୍ଷ୍ମୀ ବସବାସ କରନ୍ତି। ଯଦି ଶୋଇଥିବା ବ୍ୟକ୍ତିଙ୍କ ମୁଣ୍ଡକୁ ବିଲେଇ ଚାଟିବା ଆରମ୍ଭ କରେ ତେବେ ଏହାର ସଂକେତ ଆପଣ କୌଣସି ସରକାରୀ ପ୍ରସଙ୍ଗରେ ଫସିବାକୁ ଯାଉଛନ୍ତି। ଯଦି ବିଲେଇ ଆପଣଙ୍କ ପାଦକୁ ଚାଟିଥାଏ ତେବେ ଏହା ଆପଣଙ୍କ ପାଇଁ ଅସୁସ୍ଥତାର ସଂକେତ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।